ଶେଷ ହୋଇଛି ଚଳିତ ବର୍ଷର ଘୋଷଯାତ୍ରା। ନୀଳାଦ୍ରି ବିଜେ ରେ ଶ୍ରୀଜୀଉ ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କର ଆଗମନ ହୋଇଥିଲା। ନିର୍ଦ୍ଧାରିତ ନୀତିକ୍ରାନ୍ତି ଅନୁଯାୟୀ ପୁଷ୍ପାଞ୍ଜଳି ନୀତି ପରେ ଦାରୁ ଦିଅଙ୍କର ଗୋଟି ପହଣ୍ଡି ଆରମ୍ଭ ହୋଇଥିଲା। ଘଣ୍ଟ କାହାଳି ପାରମ୍ପରିକ ବାଦ୍ୟରେ ପହଣ୍ଡି ବିଜେ ନୀତି ହୋଇଥିଲା। ପ୍ରଥମେ ବଡ଼ ଠାକୁର ପ୍ରଭୁ ବଳଭଦ୍ର, ପରେ ଦେବୀ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ବିଜେ ନୀତି ହୋଇଥିଲା। ପରେ ରଥ ଉପରେ ମହାପ୍ରଭୁଙ୍କୁ ଚାହାଣୀ ମଣ୍ଡପରୁ ଲକ୍ଷ୍ମୀ ଠାକୁରାଣୀଙ୍କର ଦର୍ଶନ ନୀତି ଅନୁଷ୍ଠିତ ହୋଇଥିଲା, ଯାହାକୁ ଦେଖି ଭକ୍ତ ଭାବ ବିହ୍ୱଳ ହୋଇଥିଲେ। ପରେ ଜୟ ବିଜୟ ଦ୍ୱାର ନିକଟରେ ମା ଲକ୍ଷ୍ମୀଙ୍କର ମହାପ୍ରଭୁ ରସଗୋଲା, ଶାଢ଼ୀ ଏବଂ ଅଳଙ୍କାର ଦେଇ ମାନଭଞ୍ଜନ କରିବା ନୀତି ହୋଇଥିଲା। ପରେ ମହାପ୍ରଭୁ ରତ୍ନ ସିଂହାସନକୁ ଯାଇ ବିରାଜମାନ କରିଛନ୍ତି। ପୁଣି ଆସନ୍ତା ବର୍ଷକୁ ଏହି ରଥଯାତ୍ରା ଦେଖିବା ପାଇଁ ସୁଯୋଗ ଦେବାକୁ ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ସେପଟେ ରଥଯାତ୍ରା ସୁରୁଖୁରୁରେ ସମାପନ ହୋଇଥିବାରୁ ସେବାୟତ, ପ୍ରଶାସନିକ ଅଧିକାରୀ ଏବଂ ଭକ୍ତ ଓ ପୁରୀ ବାସିନ୍ଦାଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ରେ ହୋଇଛି। ଚଳିତ ବର୍ଷ ଆମ ରାଜ୍ୟ, ଦେଶ ଏବଂ ବିଶ୍ୱବାସୀଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।